ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। 124ତମ ମନ୍ କି ବାତ୍ରେ ମହାକାଶଠୁ ନେଇ କୃଷି, ହସ୍ତତନ୍ତ, ଶିଳ୍ପ ସହ ସାଧାରଣ ଲୋକଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ କହିଛନ୍ତି ମୋଦି। ଓଡ଼ିଶାକୁ ଡବଲ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳାଙ୍କ ଦ୍ୱାରା ସାନ୍ତାଳୀ ଶାଢ଼ୀର ପୁନରୁଦ୍ଧାର ଏବଂ ପ୍ରକୃତି ସୁରକ୍ଷା ପାଇଁ କେନ୍ଦୁଝର ଜିଲ୍ଲାର ପ୍ରମୀଳା ପ୍ରଧାନଙ୍କ ସଂକୀର୍ତ୍ତନ ମଣ୍ଡଳୀକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି।
इस पहल की प्रेरणा है प्रमिला प्रधान जी। जंगल और पर्यावरण की रक्षा के लिए उन्होंने पारंपरिक गीतों में नए बोल जोड़े।
ମନ୍ କି ବାତ୍ରେ ଘଟଗାଁର ପ୍ରମିଳା ପ୍ରଧାନଙ୍କୁ ମୋଦିଙ୍କ ପ୍ରଶଂସା।
प्रमिला प्रधान जी गीतों के माध्यम से लोगों को समझाया।
ଜଙ୍ଗଲ ସୁରକ୍ଷା ପାଇଁ ପ୍ରମିଳାଙ୍କ ସଂକୀର୍ତ୍ତନ ସଚେତନତା କାର୍ଯ୍ୟକ୍ରମକୁ ସାବାସୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁର୍ଗାପାହାଡ଼ି ଗାଁର ପ୍ରମିଳା ପ୍ରଧାନ ଜଙ୍ଗଲ ସୁରକ୍ଷା ପାଇଁ ଆପଣେଇଛନ୍ତି ଅଭିନବ ପ୍ରୟାସ। ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲ ନିଆଁ ରୋକିବା ପାଇଁ ପ୍ରମିଳା ଗଠନ କରିଛନ୍ତି ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ। ଗାଁ ଗାଁ ବୁଲି କୀର୍ତ୍ତନ ଜରିଆରେ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରମିଳାଙ୍କୁ ପ୍ରେରଣା ଦେଇ କହିବା ସହ ପ୍ରକୃତିର ସୁରକ୍ଷା ପାଇଁ ତାଙ୍କ ଉଦ୍ୟମ ସମାଜକୁ ନୂଆ ଦିଶା ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଆହୁରି ଉତ୍ସାହିତ ହୋଇଛନ୍ତି ପ୍ରମିଳା।
ପ୍ରଧାନମନ୍ତ୍ରୀ ଆମ ପ୍ରତି ଏତେ ଦୃଷ୍ଟି ଆକର୍ଷଣ କରିବେ ବୋଲି ମୁଁ ଜାଣିନଥିଲି। ଏଥିରେ ମୁଁ ବହୁତ ଖୁସି। ପ୍ରଧାନମନ୍ତ୍ରୀ ଯେତେବେଳେ ଆମ କଥାକୁ ଶୁଣିକି ଦେଖିକି ଖୁସି ହେଇଛନ୍ତି ତ ମୁଁ ବହୁତ ଖୁସି ଆଉ ଗର୍ବ ବି କରୁଛି। ଆମ ଗାଁ ପ୍ରତି ଏତେ ଦୃଷ୍ଟି ଆକର୍ଷଣ କରିବେ ବୋଲି ମୁଁ ଜାଣିନଥିଲି କି ଭାବି ବି ନଥିଲି, ସେଥିରେ ମୁଁ ବହୁତ ଖୁସି।
ଭଉଣୀ ବହୁତ ଖୁସିରେ ଆଜି ଅଛନ୍ତି ଏବଂ ଧନ୍ୟବାଦ ଦେବି ଦେଶର ପ୍ରଧାନ ସେବକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆଜି ସେ ଦେଶର କୋଣ ଅନୁକୋଣରେ ଥିବା ଯେଉଁ ପ୍ରତିଭାମାନଙ୍କୁ ଯେଉଁ ଲୁଚି ଯାଉଛି, ତାକୁ ଆଜି ସେ ବାହାରକୁ ଆଣିଛନ୍ତି ଏବଂ 124ତମ ଇଏ ମନ୍ କି ବାତ୍ ସଂସ୍କରଣରେ ସେ ଆଜି ଆମର ଏ ଭଉଣୀ ପ୍ରମିଳା ପ୍ରଧାନ ଭଉଣୀକି ଯେଉଁ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ତାହା ଏକ ଖୁସିର ମୁହୂର୍ତ୍ତ।
ଏଥିସହ ମନ୍ କି ବାତ୍ରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ହସ୍ତତନ୍ତ ଶିଳ୍ପ ସମ୍ପର୍କରେ ସୂଚନା ଦେଲାବେଳେ ଓଡ଼ିଶାର ସାନ୍ତାଳୀ ଶାଢ଼ୀ କଥା କହିଥିଲେ। ମୟୂରଭଞ୍ଜ ଜିଲ୍ଲାରେ 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ପୁନରୁଦ୍ଧାର କରିବା କାମରେ ଲାଗିଛନ୍ତି। ଏଥିରେ ରୋଜଗାର କରି ସ୍ୱାବଲମ୍ବୀ ହେଉଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାକୁ ନେଇ ବେଶ ଉତ୍ସାହିତ ବୁଣାକାର।
ମୁଁ ବହୁତ ଖୁସି ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଆମମାନଙ୍କର କଥାକୁ ସେ ସମସ୍ତଙ୍କ ଗହଣରେ ପ୍ରକାଶ କଲେ, ଆମକୁ ଉତ୍ସାହିତ କଲେ, ତ ବହୁତ ଖୁସି ଲାଗୁଛି।
ମୁଁ ଆଗରୁ ଟ୍ରେନିଂ ନେଉଥିଲା ଆଉ 3-4 ମାସ ହେଲାଣି ଏଇ ଶାଢ଼ୀ, ଆମର ଆଦିବାସୀ ସାନ୍ତାଳୀ ଶାଢ଼ୀ ବୁଣୁଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମ ପରିସରରେ ଅନ୍ତେବାସୀ ପିଲାଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ବ୍ୟୁରୋ ଇନପୁଟ୍ ସହ ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକ, ଉଦଳାର ଶ୍ରୀକାନ୍ତ ନାୟକ, ଘଟଗାଁର ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।